ନିର୍ବାଚନକୁ ନେଇ ହିଂସା ଥମିବାର ନାଁ ନେଉନି। ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପୁଅକୁ ନିଖୋଜ ନେଇ ଅଭିଯୋଗ ଆସିଛି। କେନ୍ଦ୍ରାପଡ଼ା 10 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ସାବିତ୍ରୀ କୁଣ୍ଡୁଙ୍କ ପୁଅ ଗଣେଶ ଜେନା ନିଖୋଜ ହୋଇଛନ୍ତି। ଗତକାଲି ରାତିରେ ସେ ଘରୁ ବାହାରିଥିଲେ। ତା ପରଠୁ ତାଙ୍କ ସହିତ ପରିବାର ଲୋକେ ଯୋଗାଯୋଗ କରିପାରିନଥିଲେ। ଆଜି ସକାଳୁ ଜିରାଳ ନିକଟରୁ ତାଙ୍କର ମୋବାଇଲ ଏବଂ ବାଇକ୍ ମିଳିଛି। ଏନେଇ ପାଟକୁରା ଥାନାରେ ଅଭିଯୋଗ ହୋଇଛି। ସମରେନ୍ଦ୍ର ମହାଳି ବର୍ତ୍ତମାନ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମର କେନ୍ଦ୍ରାପଡ଼ା ପ୍ରତିନିଧି। ସମରେନ୍ଦ୍ର, କ'ଣ ପୁରା ଘଟଣାକ୍ରମ? ବର୍ତ୍ତମାନ ପୋଲିସ ତାଙ୍କ ପୁଅଙ୍କୁ ପାଇଲାଣି କି?
ପୋଲିସ ତଦନ୍ତ ଜାରି ରଖିଛି। ଗଣେଶ କୁଣ୍ଡର କିଛି ବର୍ତ୍ତମାନ ପର୍ଯ୍ୟନ୍ତ ପତ୍ତା ମିଳିନାହିଁ। ଅନ୍ୟପଟରେ ଯୋଉ ବିଜେପି ସମର୍ଥକ ମାନେ ଜିରା ରାସ୍ତାରୋକ କରିଛନ୍ତି। ଘଟଣାଟି ଏମିତି ଥିଲା ମନୋଜ, ଯେ ଗତକାଲି ରାତି 9ଟା ବେଳେ ନିର୍ବାଚନ ପ୍ରଚାରକୁ ଯାଇଥିଲା ସମୟରେ ଗଣେଶ କୁଣ୍ଡୁଙ୍କର ସହିତ ଆଉ ପରିବାର ଲୋକ ସହିତ ଯୋଗାଯୋଗ ହୋଇପାରିନଥିଲା। ତା ପରଠୁ ତାଙ୍କ ପରିବାର ଲୋକ ବହୁତ ଖୋଜାଖୋଜି କଲା ପରେ ସକାଳୁ ସକାଳୁ ତାଙ୍କ ସେଇ ଜିରା ଛକ ନିକଟରୁ ତାଙ୍କ ବୁଲେଟ ଓ ପ୍ଲସ ମୋବାଇଲ ପଡିଥିବା ଦେଖିବାକୁ ପାଇଥିଲେ। ଏହା ପରେ ଯାଇ ପାଟକୁରା ଥାନାରେ ତାଙ୍କ ବାପା ଅଭିଯୋଗ କରିଥିଲେ ଯେ ମୋ ପୁଅ ନିଖୋଜ ହେଇଯାଇଛି। ମୁଁ ଆଉ ଗୋଟେ କଥା ସୂଚେଇ ଦେବାକୁ ଚାହେଁ, ଗତ ଯୋଉ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଥିଲା, 13 ତାରିଖ ଦିନ ଯୋଉ ନିର୍ବାଚନ ଥିଲା, ଯୋଉ ଏଇ 10 ନମ୍ବର ଜୋନର ଯୋଉ ରାମଚନ୍ଦ୍ରପୁର ପଞ୍ଚାୟତର ଯୋଉ 11ଟି ବୁଥ, ଗୋଟେ ପୋଡାଜଳା 3ଟି ବୁଥରେ କରାଯାଇଥିଲା, ଆଉ କେତୋଟି ଭୋଟ ଏଇ ଯୋଉ ବାକ୍ସକୁ ନେଇ ପାଣିରେ ଫୋପାଡ଼ି ଦିଆଯାଇଥିଲା। ତେଣୁ ସେଇ ଭୋଟ ପ୍ରଚାର ପାଇଁ ଯେହେତୁ ଗଣେଶ କୁଣ୍ଡୁ ଭୋଟ ପ୍ରଚାର ପାଇଁ ଗଣେଶ କୁଣ୍ଡୁ ଯାଇଥିଲେ ଓ ତାପରେ ସେ ନିଖୋଜ ହେଇଯାଇଥିଲେ। ତେଣୁ ଏଇଠି କଥା ଉଠେ, ତେଣୁ ଏଇ ଯୋଉ ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲେ ଯେ ସାବିତ୍ରୀ କୁଣ୍ଡୁ, ଯେହେତୁ ଟିକେ ଆଗୁଆ ଥିଲେ, ତାଙ୍କର ଅପୋଜିଟ ପାର୍ଟି ଯୋଉ ତାଙ୍କ ରୋଷର ଥିଲା ବୋଲି ଯାହା ପରିବାର ଲୋକ ଅଭିଯୋଗ କରିଛନ୍ତି।
ସମରେନ୍ଦ୍ର, ଆମେ ବର୍ତ୍ତମାନ ଟିଭି ସ୍କ୍ରିନ୍ ଗୋଟେ ଚିତ୍ର ଦେଖୁଛୁ ଯେ ରାସ୍ତା ଅବରୋଧ କରାଯାଇଛି, ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ଏ କେଉଁଠି ହୋଇଛି?
ଆଜ୍ଞା, ସେ ଯୋଉ ରାସ୍ତା ଅବରୋଧ କରିଛନ୍ତି ସେମାନେ, ଯୋଉ ଜିରାଳ ନିକଟରେ କରିଛନ୍ତି ସେମାନେ ରାସ୍ତା ଅବରୋଧ, ବିଜେପି ସମର୍ଥକ ମାନେ। ସେ ତାଙ୍କର ଦାବି ରହୁଛି ଯେ ତାଙ୍କୁ ଗଣେଶ କୁଣ୍ଡୁକୁ ତୁରନ୍ତ ପୋଲିସ ତାକୁ ଉଦ୍ଧାର କରୁ। ଆଉ ଦ୍ୱିତୀୟ କଥା ହଉଛି, ଯୋଉ ସ୍ଥାନୀୟ ମତଦାନ ଅଛି ଆଗାମୀ 18 ତାରିଖରେ ହବାକୁ, ତାକୁ ନିର୍ବାଚନ ପ୍ରକ୍ରିୟାକୁ ବନ୍ଦ କରାଯାଉ, ଏହାକୁ ଘୁଞ୍ଚାଯାଉ। ମନୋଜ।
ବହୁତ ବହୁତ ଧନ୍ୟବାଦ ସମରେନ୍ଦ୍ର ମହାଳି, କେନ୍ଦ୍ରାପଡ଼ା ପ୍ରତିନିଧି, ଯେଭଳି ସୂଚନା ଦେଉଥିଲେ ଯେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପୁଅ ନିଖୋଜ ନେଇ ଅଭିଯୋଗ ଆସିଛି ଏବଂ କେନ୍ଦ୍ରାପଡ଼ା 10 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ସାବିତ୍ରୀ କୁଣ୍ଡୁଙ୍କ ପୁଅ ଗଣେଶ ଜେନା ବର୍ତ୍ତମାନ ନିଖୋଜ ହେଇଯାଇଛନ୍ତି। ଗତକାଲି ରାତିରେ ସେ ଘରୁ ବାହାରିଥିଲେ। ତା ପରଠୁ ତାଙ୍କ ସହିତ ପରିବାର ଲୋକେ କୌଣସି ଯୋଗାଯୋଗ କରିପାରି ନାହାନ୍ତି। ଆଜି ସକାଳୁ ଜିରାଳ ନିକଟରୁ ତାଙ୍କର ମୋବାଇଲ ଏବଂ ବାଇକ୍ ମିଳିଛି ଏବଂ ଏହା ପରେ ପରେ ଉତ୍ତ୍ୟକ୍ତ ହୋଇ ଲୋକମାନେ, ଯେଉଁମାନେ ସମର୍ଥକମାନେ ରହିଛନ୍ତି, ସେମାନେ ରାସ୍ତା ଅବରୋଧ କରିଛନ୍ତି। ପାଟକୁରା ଥାନାରେ ଏ ନେଇ ଅଭିଯୋଗ କରାଯାଇଛି ଏବଂ ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି।